ଆଜି ଷ୍ଟାଣ୍ଡାର୍ଡ଼ 3ର ଇଂଲିଶ ପଢ଼ିବା। ଇଂଲିଶର ଲେସନ୍ 3। କ'ଣ ପଢ଼ିବା? ଲେସନ୍ 3। ଲେସନ୍ 3ରେ ପ୍ରଥମେ କ'ଣ କରିବା? ତାକୁ ପଢ଼ି ସାରିବା, ତାପରେ ତା ୱାର୍ଡ଼ ମିନିଂ ଗୁଡ଼ାକୁ ଯିବା। ହେଲେ ଆସ ପଢ଼ିବା ଲେସନ୍ 3, ପାଠ 3। Who is that? ସେ କିଏ? He is Mister Rao. ସେ ହେଉଛନ୍ତି ମିଷ୍ଟର ରାଓ, ଶ୍ରୀଯୁକ୍ତ ରାଓ। He is a policeman. ସେ ଜଣେ ପୋଲିସ ଲୋକ। Who is this? ଇଏ କିଏ? She is Misha. ସେ ମିଶା। She is a teacher. ସେ ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ। Who is that? ସେ କିଏ? He is Mister Panda. ସେ ହେଉଛନ୍ତି ଶ୍ରୀଯୁକ୍ତ ପଣ୍ଡା। He is a doctor. ସେ ଜଣେ ଡାକ୍ତର ଅଟନ୍ତି। Who is this? ଏ କିଏ? She is Mistress Panda. ସେ ଶ୍ରୀମତୀ ପଣ୍ଡା ଅଟନ୍ତି। She is a nurse. ସେ ଜଣେ ସେବିକା। Who is he? ସେ କିଏ? He is Shri Pradhan. ସେ ଶ୍ରୀ ପ୍ରଧାନ। He is a postman. ସେ ଜଣେ କ'ଣ? ଡାକବାଲା। Who am I? ଏଇଠି ଆଙ୍କୁ କୁହାଯାଇଛି, ଏଇ ଯେ ବସିଛନ୍ତି ଚିତ୍ରକୁ ଦେଖିକି। Who am I? Who am I? ମୁଁ କିଏ? You are Sudhir. ତୁମେ ସୁଧୀର। You are a tailor. ତୁମେ ଜଣେ ଦରଜି। Who are they? ସେମାନେ କିଏ? They are Lucy, Gudi and Minu. ସେମାନେ ଲୁସି, ଗୁଡ଼ି ଏବଂ ମିନୁ। They are student. ସେମାନେ ଛାତ୍ର ଛାତ୍ରୀ ଅଟନ୍ତି। Who is she? ସେ କିଏ? She is Mama. ସେ ହେଉଛି ମାମା। Shashank is Mama's brother. Shashank ହେଉଛି ମାମାର ଭାଇ। Is she Shashank sister? ସେ କ'ଣ ଶଶାଙ୍କର ଭଉଣୀ କି? Yes, she is Shashank sister. ସେ ଶଶାଙ୍କର ଭଉଣୀ। ତାହେଲେ ଆମେ ଆସ ଆଜି ଲେଖିବା ୱାର୍ଡ଼ ମିନିଂ। ଖାତା ବାହାର କରିବା, ଖାତାରେ ହିଁ ଲେଖିନେବା ୱାର୍ଡ଼ ମିନିଂ ଗୁଡ଼ା। ଲେସନ୍ 3, ୱାର୍ଡ଼ ମିନିଂ। ତାହେଲେ ଦେଖ, ଆମେ ଜାଣିଥିଲେ ଏଇ ଯେ ହୁ ମାନେ କିଏ, ହୁ ମାନେ କିଏ, ଦ୍ୟାଟ୍ ମାନେ ଆମେ ଜାଣିଛେ ଦ୍ୟାଟ୍ ମାନେ କ'ଣ? ତାହା। କିନ୍ତୁ ଗୋଟେ କେ କେ କେଉଁ କେଉଁ ଜାଗାରେ ମଧ୍ୟ ସେ ବି ମଧ୍ୟ ବ୍ୟବହାର, ସିଏ ମଧ୍ୟ ବ୍ୟବହାର ହୁଏ। କ'ଣ ହୁଏ? ସିଏ। ବା ତା ଆମେ ଜାଣିଛେ ଦିସ୍ ମଧ୍ୟ ସେମିତି, ଦିସ୍ର ଇଏ। ହି ମାନେ ସେ, ହି ମାନେ ସେ। ସେଇଟା କେଉଁଠି ବସେ? ଏଇ ହିଟା ପୁଅମାନଙ୍କ ପାଖରେ ବସେ। କାହା ପାଖରେ ବସେ? ପୁଅମାନଙ୍କ ପାଖରେ ବସେ। ସି ମଧ୍ୟ ସେମିତି ଝିଅମାନଙ୍କ, ସି ମାନେ ବି ସେ, ଝିଅମାନଙ୍କ ପାଖରେ ବସେ, ଝିଅମାନଙ୍କ ପାଖରେ ବସେ। ହୁ କିଏ, ଦ୍ୟାଟ୍ ସିଏ, ଦିସ୍ ଇଏ, ହି ସେ, ସି ସେ। ତାପରେ ଟିଚର, ଟିଚର ଶିକ୍ଷକ, ଶିକ୍ଷୟିତ୍ରୀକୁ ଟିଚର ବୋଲି କହୁ। ଶିକ୍ଷକ ବା ଶିକ୍ଷୟିତ୍ରୀ କହୁ। ତାହେଲେ ଏଠି ଡକ୍ଟର, ଡକ୍ଟର ହେଉଛି କ'ଣ? ଡକ୍ଟର, ଡାକ୍ତର। କ'ଣ? ଡାକ୍ତର। ନର୍ସ, ସେବିକା। ତାପରେ ଆସ ଆଉ ଲେଖିବା।
ତାପରେ postman, P O S T M A N, postman, ଡାକ ବାଲା। ଡାକବାଲାକୁ ଜାଣିଛ? ଯିଏ ଚିଠି ନବା ଆଣିବା କରେ। ତାପରେ I, I ମାନେ ମୁଁ। You, you ମାନେ ତୁମେ। Tailor, T A I L O R, tailor ମାନେ ଦରଜି। ଆମେ ଏବେ କ'ଣ କହୁଛେ? ଆଉ ଦରଜି ଏକା କହୁଛେ କି? ଆମେ ଟେଲର ବୋଲି କହିଦେଉଛେ। ଦେ, ସେମାନେ। ଦେ, ସେମାନେ। ଷ୍ଟୁଡେଣ୍ଟ, ଛାତ୍ର। ଷ୍ଟୁଡେଣ୍ଟ ମାନେ ଛାତ୍ର, ଛାତ୍ର ବା ଛାତ୍ରୀ। ବ୍ରଦର ମାନେ ଭାଇ। ସିଷ୍ଟର ମାନେ ଭଉଣୀ। ସିଷ୍ଟର ମାନେ ଭଉଣୀ। ତାହେଲେ ଆମେ କ'ଣ କଲେ? ଆର କଠିନ ଶବ୍ଦ ସବୁ ମାନେ ଲେଖିନେଲେ। ଲେଖି ସାରିଲା ପରେ ଆକୁ କ'ଣ କରିବା? ବାରମ୍ବାର ବାରମ୍ବାର ଘରେ ଅଭ୍ୟାସ କରିବା। କରିବା ଦ୍ୱାରା କ'ଣ ହେବ? ଦେଖ, ଆମର ଶୂନ୍ୟସ୍ଥାନ ପୂରଣ ବି ଆସିପାରେ କିମ୍ବା ସଜେଇକି ଲେଖ ବୋଲି ବି ଆସିପାରେ। ବାରମ୍ବାର ଅଭ୍ୟାସ କରିବା। ତାହେଲେ ଦେଖ, ଆମେ ସେଇଟା ଶ୍ରୀ ପ୍ରଧାନ is, Shri Pradhan is କ'ଣ? ଶ୍ରୀ ପ୍ରଧାନ କ'ଣ? ପୋଲିସମ୍ୟାନ ନା ପୋଷ୍ଟମ୍ୟାନ? ସରି, ଟେଲର, ପୋଷ୍ଟମ୍ୟାନ। କ'ଣ ଶ୍ରୀ ପ୍ରଧାନ? ପୋଷ୍ଟମ୍ୟାନ। ଶ୍ରୀ ପ୍ରଧାନ ହେଉଛନ୍ତି ପୋଷ୍ଟମ୍ୟାନ। ତାହେଲେ Mister Rao is a dash. କ'ଣ? ପୋଲିସମ୍ୟାନ ନା postman? Mister Rao policeman. Mister Panda is a କ'ଣ? ଡକ୍ଟର ନା nurse? Doctor. Lucy is a କ'ଣ? ଲୁସି କ'ଣ? ନର୍ସ ନା student? Student. Sudhir is a tailor. ତାପରେ ଆମେ କ'ଣ କରିବା? ଏଇ ବହି ଭିତରେ ବି କାଢ଼ି ପାରିବା କ୍ୱେଶ୍ଚନ୍। ଏମିତି ଦେଖ, କ'ଣ? ମିଷ୍ଟ୍ରେସ୍ ପଣ୍ଡା କ'ଣ? Nurse. She is a teacher. କିଏ? Misha is a teacher. ତାହେଲେ ଆମେ ଆଜି କ'ଣ କଲେ? ଲେସନ୍ 3ଟାକୁ ପୁରା ଭଲ ଭାବରେ ପଢ଼ିଦେବା। ଆଉ କ'ଣ କରିବା? ତାକୁ ୱାର୍ଡ଼ ମିନିଂ ଗୁଡ଼ାକୁ ଲେଖି ନେବା।